ଆଇନକୁ ଆଶ୍ରୟ ନେଉଛି। ତିହିଡ଼ି ବିଡିଓ ହାୟ ହାୟ।
ଭଦ୍ରକ ଜିଲ୍ଲା ତିହିଡ଼ି ବିଡିଓଙ୍କ ଦୁର୍ବ୍ୟବହାର ନେଇ ମହିଳାମାନଙ୍କ ପକ୍ଷରୁ ଥାନାରେ ଏତଲା। ମୁକୁନ୍ଦପୁର ପଞ୍ଚାୟତର ଜଗନ୍ନାଥ ମହିଳା ମହାସଂଘର ମଧୁସ୍ମିତା ରାଉତ, ସବିତା ପାତ୍ର, ଗୌରୀ ସେଠୀ, ରଞ୍ଜିତା ମହଲା, ସନ୍ଧ୍ୟାରାଣୀ ସାହୁ, ସାବିତ୍ରୀ ଦାସ, ସବିତା ଦାସ, ମାନସୀ ମହାଳିକ, ଗୀତାଞ୍ଜଳି ବିଶ୍ୱାଳ ଓ ବାସନ୍ତୀ ମହାଳିକ ପ୍ରମୁଖ ବ୍ଲକ ପରିସର ଓ ଥାନା ସମ୍ମୁଖରେ ବିଡିଓଙ୍କ ବିରୋଧରେ ନାରାବାଜି କରିବା ସହିତ ଥାନାରେ ଏତଲା ଦେଇଛନ୍ତି। ବ୍ଲକ ପରିସରରେ ମହାସଂଘର କର୍ମକର୍ତ୍ତା ଚୟନ ପ୍ରକ୍ରିୟା ସମୟରେ ବିଡିଓ ସେମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରି ବାହାର କରିଦେଇଥିବା ଅଭିଯୋଗରେ ଦର୍ଶାଯାଇଛି। ଗତ 7/10/2022 ତାରିଖରେ ମହାସଂଘର ପୁନର୍ଗଠନ ପାଇଁ ବୈଠକ ହୋଇଥିଲା। ମାତ୍ର କୋରମ ଅଭାବରୁ ବାତିଲ ହେବା ସହିତ ପୁନଶ୍ଚ ସଭା କରାଯାଇ ସଭାନେତ୍ରୀ ଭାବରେ ଗୀତାଞ୍ଜଳି ବିଶ୍ୱାଳ ଓ ସମ୍ପାଦିକା ଭାବରେ ମାନସୀ ମହାଳିକ ନିର୍ବାଚିତ ହୋଇଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାନଯାଇ କୋରମ ଅଭାବରୁ ବାତିଲ ହୋଇଥିବା ବୈଠକରେ ଦୁଇ ମନୋନୀତ କରାଯାଇଛି, ଯାହାଫଳରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ସୁଯୋଗ ପାଇଲେ ଏବଂ ଆଜି ମଧ୍ୟ ଆଉ 3 ଜଣ କର୍ମକର୍ତ୍ତାଙ୍କୁ ଚୟନ କରାଯାଇଛି। ଅନ୍ୟପଟେ ହାଇକୋର୍ଟଙ୍କ ରାୟକୁ ଭିତ୍ତି କରି ଜିଲ୍ଲାପାଳ ଯେଉଁ ତଦନ୍ତ କଲେ, ସେଥିରେ ଏହି ମହିଳାମାନଙ୍କୁ ସାମିଲ ନ କରି ଏକପକ୍ଷିଆ ବିଚାର କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆଜି ଚୟନ ପ୍ରକ୍ରିୟା କରାଯାଇଛି ଏବଂ ଏହି ସମୟରେ କୌଣସି ମହିଳାଙ୍କୁ ଗାଳିଗୁଲଜ କରାଯାଇ ନଥିବା ଏବଂ ପରିସର ମଧ୍ୟରେ ଭିଡିଓ ରେକର୍ଡ ହୋଇଥିବା ବିଡିଓ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
2022ର ଆମର ମହାସଂଘ ରିଷ୍ଟ୍ରକ୍ଚର ହେଇଥିଲା। ଯଦି ତ ହେଇଥିଲା, ତାରି ଉପରେ ଆଜି ଆମର ମହିଳାମାନେ ଆସିଛନ୍ତି ଯେ ଯଦି 17/10/2022ର ଆମର ରିଷ୍ଟ୍ରକ୍ଚର ହେଇଥିଲା, ସେଟାକୁର ରିଜୁଲେସନ ଆମକୁ ଏମ୍ବିକେକୁ କୁହନ୍ତୁ, ଆମର ସେଟାର ରିଜୁଲେସନ ଦେଖାଉ। ଦେଖାଇ ସାରିଲା ପରେ ଆମର ପୁନର୍ବାର ଆଉ ଯେଉଁ ରିଷ୍ଟ୍ରକ୍ଚର ପାଇଁ ଇଏ ହେବ, ଆମେ ସେଟାରେ ସାମିଲ ହେବୁ। କିନ୍ତୁ ବିଡିଓ ସାର୍ ଆଜି ଆମକୁ କହିଲେ ଯେ ଏଠି କୌଣସି ମତେ ତମକୁ ଧକ୍କା ମାରିକି କଢ଼ା ହେବ, ଏଠି କୌଣସି ତମକୁ ରିଜୁଲେସନ ଫିଜୁଲେସନ ଦିଆହେବ ନାହିଁ। ବିଡିଓ ସାର୍ ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ କହିଲେ ଯେ ସିଗ୍ନେଚର ମାର। ସିଗ୍ନେଚର ସେମାନେ ନ ମାରିବାରୁ କହିଲେ ଯେ ୟାଙ୍କୁ ଧକ୍କା ମାରିକି କାଢ଼। ତ ଶନିବାର ଦିନ ମୁଁ ଗୋଟେ ଆପ୍ଲିକେସନ ନେଇକି ଆସିଥିଲି ବ୍ଲକକୁ। ବିଡିଓ ସାର୍ କହିଲେ, ମେମ୍ବର ମାନେ କହିଲେ ଯେ ଯଦି ଆମର କୌଣସି କଥା ନ ବୁଝା ହେଉଛି, ତ ଆମେ ଯେଉଁ ଲୋନ୍ ଫୋନ୍ ନେଇଛୁ ଆମେ ଦମୁ ନାହୁଁ। ବିଡିଓ ସାର୍ କହିଲେ, ଆଇନକୁ ହାତକୁ ନେଉଛ, ତମକୁ ବର୍ତ୍ତମାନ ଜେଲରେ ପୁରେଇମୁ। ଜେଲଟା ବିଡିଓ ସାର୍ କ'ଣ ଭାବୁଛନ୍ତି କି ସରକାର ଲକ୍ଷ ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଦଉଛନ୍ତି, ମହିଳାମାନେ ଉନ୍ନତି କରିବା ପାଇଁ ନା ଏଇ ଯୋଉ ତିହିଡ଼ି ବ୍ଲକର ଯୋଉ ପ୍ରଶାସନ ଅଛନ୍ତି, ଆମର ଜ୍ୟୋତିର୍ମୟୀ କର, ଆମର ବିପିଏମ୍ ଅଛନ୍ତି, ବିଏଲସି ମ୍ୟାଡାମ ଅଛନ୍ତି, ସେମାନଙ୍କର ମହିଳାମାନଙ୍କର ଉନ୍ନତି ହବ ନା ଅବନତି ହବ? ଇଏ ସବୁ କି ପ୍ରକାର ଚାଲିଛି? ବିଡିଓ ସାର୍ କେତେ ପଇସା ଖାଇଛନ୍ତି ମୁକୁନ୍ଦପୁର ପଞ୍ଚାୟତ ପାଖରୁ, ଲୋକଙ୍କ ପାଖରୁ ବିଡିଓ ସାର୍ କେତେ ପଇସା ଖାଇଛନ୍ତି, ତାର କୈଫିୟତ ଦେବେ। ଆଉ ଆମେ ବର୍ତ୍ତମାନ ଯିମୁ ଥାନାରେ ଏଫଆଇଆର ଦେମୁ, ମହିଳାମାନଙ୍କୁ ଯୋଉ ଧକ୍କା ମାରିକି ବିଡିଓ ସାର୍ କାଢିଛନ୍ତି। ଏକ ତରଫା ନ୍ୟାୟ କଣ ପାଇଁ ବିଡିଓ ସାର୍ କରୁଛନ୍ତି?
ଫାଷ୍ଟ ଯୋଉ ଆମର ଷ୍ଟ୍ରକ୍ଚର କରାହେଇଥିଲା, ସେଟା ଗଣ୍ଡଗୋଳ ହେଇକି ଟୋଟାଲ ସେଟା ପୁରା କ୍ୟାନସଲ ହେଇଯାଇଥିଲା। ତାପରେ ଆମର ଉପରୁ ଆସିଥିଲା ଚିଠି ଆଉ ଥରେ ସେକେଣ୍ଡ ଥର ପାଇଁ ଷ୍ଟ୍ରକ୍ଚର କରିବା ପାଇଁ। ତାପରେ ନୋଟିସ୍ ଫୋଟିସ୍ ଦିଆହେଲା, ଆଉ ଥରେ ଷ୍ଟ୍ରକ୍ଚର କରାଗଲା। ଯେହେତୁ କରାଗଲା ପରେ ତାର ସେପଟ ସାଇଡ୍ ଲୋକ ଯାଇନଥିଲେ। ଯୋଉ ଦ୍ୱିତୀୟ ପକ୍ଷରେ ଯୋଉ 2 ଜଣ ଛିଡା ହେଇଥିଲେ, ଆଉ ଆମକୁ ବି ସ୍କୁଲକୁ ବି ଛାଡ଼ିଲେନି ସେଠି କରିବା ପାଇଁ। ଆମେ ଆଉ ଜାଗା ଅଲଗା ଜାଗା କରାଗଲା ସେଟା। ତାପରେ ହଉଛି ସେଇଟା ସେଠି ସେମାନଙ୍କ ଯୋଉ ଦ୍ୱିତୀୟ ପକ୍ଷ ଲୋକ ଯୋଉ ଛିଡା ହେଇଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନଙ୍କ ସେ କେହି ସେଥିରେ ସେମାନେ କେହି ଗଲେନି। ତାପରେ ଆମର ଷ୍ଟ୍ରକ୍ଚର କରାଗଲା। କରାଗଲା ପରେ ତାପରେ ହଉଛି ବିପିଏମ୍ ସାର୍ଙ୍କ ପାଖରେ ଆସିକି ରିଜଲ୍ୟୁସନ ଦିଆହେଲା। ସେଇଟା ପାସ୍ ହବା ବଦଳରେ ତାର ଫାଷ୍ଟ ଯୋଉଟା ହେଇଥିଲା, ସେଟା ଯୋଉଟା କ୍ୟାନସଲ ହେଇଯାଇଥିଲା ଗଣ୍ଡଗୋଳ ହେଇକି, ସେଇଟା ବର୍ତ୍ତମାନ ପାଇଁ କେମିତି କୋର୍ଟରୁ ଅର୍ଡର ଆସିଛି। ବିଡିଓ ସାର୍, ବିପିଏମ୍ ସାର୍ ଆଉ ଏମଏଲ ମ୍ୟାଡାମ ସବୁ 3 ଜଣ ଆମକୁ ମିଶିକି ଧକ୍କା ମାରି କାଢିଦେଲେ। ସେମାନଙ୍କ ଠାରୁ ପଞ୍ଚାୟତ ପାଖରୁ ସେମାନଙ୍କ ଠାରୁ ସେମାନେ ସବୁ ଟଙ୍କା ଖାଇକି ଏଭଳି କାମ କରୁଛନ୍ତି, ଯାହାକି ଆମ ମାନଙ୍କ ଦ୍ୱାରା ଆମ ମହିଳାମାନଙ୍କ ପାଇଁ ବହୁତ ମାନେ ସେଟା ହଉଛି ଅନ୍ୟାୟ କାମ କରୁଛନ୍ତି ସେମାନେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।